ନମସ୍କାର, ମୁଁ ସରସ୍ୱତୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଚ୍ୟାନେଲ ଓଡ଼ିଶା। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ କଙ୍କୋଡା ତରକାରୀ। ତାହେଲେ ଚାଲନ୍ତୁ ଦେଖିବା କଙ୍କୋଡା ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ। ପ୍ରଥମେ କଙ୍କୋଡାଟାକୁ ଜିଅନ୍ତା ଅବସ୍ଥାରେ ତା ଗୋଡ଼ ଭାଙ୍ଗିବା। ଦେଖନ୍ତୁ, ମୋଟା ମୋଟା ଗୋଡ଼ ଦୁଇଟା ଥାଏ, ତାକୁ ଆମେ ଭାଙ୍ଗିଦେବା। ତାପରେ ଭଲ ଭାବେ ତାକୁ ସଫା କରିଦେବା। ଦେଖନ୍ତୁ କେମିତି ତାର ସାଇଡ଼୍ରେ ଯେଉଁ ଲାଗିଛି ସେଗୁଡ଼ାକ ସଫା କରିଦେବା। ତାପରେ କଡ଼େଇ ବସେଇବା। କଡ଼େଇ ଗରମ ହେଲେ ତେଲ ପକାଇବା। ତେଲ ଗରମ ହେଲେ ଜିରା ଦେବା। ଜିରାଟା ଫୁଟିଗଲା ପରେ ସେଥିରେ ଆମେ ପିଆଜ ପକାଇଦେବା। ପିଆଜଟା ଟିକିଏ ଭାଜି ହେବ। ପିଆଜଟା ଭାଜିକି ଲାଲ ହେଇଗଲା ପରେ ଦେଖନ୍ତୁ ବ୍ରାଉନ୍ କଲର୍ ହେଇଯିବ। ବ୍ରାଉନ୍ କଲର୍ ଆମର ପିଆଜ ହେଇଗଲାଣି। ତାପରେ ଆମେ ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଲଙ୍କାଗୁଣ୍ଡଟା ପ୍ରଥମେ ପକାଇଲେ କଲର୍ଟା ଟିକେ ଭଲ ଆସିବ। ହଳଦୀ ଗୁଣ୍ଡ ପକାଇବା, ତାକୁ ଟିକେ ମିଶାଇଦେବା ଭଲ ଭାବେ। ଅଦା, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ସେଇଟାକୁ ଦେଇଦେବା। ପୁଣି ଟିକେ ଭଲସେ ମିଶାଇଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଯେଉଁ ପକାଇଥିଲେ ସେ ଆମର କଷି ହେଇଗଲାଣି ଭଲ ଭାବେ। ସେଥିରେ ଆମେ କଙ୍କୋଡା ଯେଉଁ ନେଇଥିଲେ, ତାକୁ ସଫା କରି ରଖିଥିଲେ, ତାକୁ ପକାଇଦେବା। କଙ୍କୋଡାଟିକୁ ଭଲ ଭାବେ କଷିବା। କଙ୍କୋଡା ପୁରାପୁରି ଯେମିତି ରେଡ଼୍ କଲର୍ ହେବ, ତାକୁ ଟିକେ ଘୋଡ଼େଇ ଘୋଡ଼େଇ ମଝିରେ ଘାଣ୍ଟୁଥିବା। ଦେଖନ୍ତୁ, କଙ୍କୋଡା ପ୍ରାୟ ଆମର ହେଇ ଆସିଲାଣି। କଙ୍କୋଡା ଗୁଡ଼ାକ ଆମେ ଜାଣିବା ରେଡ଼୍ ହେଲେ ଯେମିତି ହେଇଗଲା। ସେଥିରେ ଆମେ ଗରମ ପାଣି ଦେଇଦେବା। ଗରମ ପାଣି ଆପଣଙ୍କର ଯେତିକି କ୍ୱାଣ୍ଟିଟିରେ ଜୁସ୍ ଦରକାର ସେତିକି ଦେବା। ଦେଖନ୍ତୁ, ପାଣି ଦେଇଦେଲେ। ଆଗରୁ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇଥିଲେ। ଏବେ ଗରମ ପାଣି ଦେଇ ଫୁଟେଇଦେବା। କଙ୍କୋଡା ଫୁଟିଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର କଙ୍କୋଡା ତରକାରୀଟି। ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼ଣୀ ବାହାର କରି ଦେଖିବା କଙ୍କୋଡା ଆମର କେମିତି ହେଇଛି। କଙ୍କୋଡା ତରକାରୀଟି ଆମର ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି।